ଲତିକା ପ୍ରଧାନ କବି ସୂର୍ଯ୍ୟନଗରରୁ 2024ରେ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିଥିଲେ, ହାରିଥିଲେ। ଆଗରୁ କିନ୍ତୁ ଜିତିଥିଲେ। ଲତିକା ପ୍ରଧାନଙ୍କର ବିସ୍ଫୋରକ ବୟାନ ଆସିଛି। ଲତିକା ପ୍ରଧାନ କହୁଛନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ 2024ରେ, କିନ୍ତୁ ଗଞ୍ଜାମ ଜିଲ୍ଲା ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଗଞ୍ଜାମରେ 10ଟି ସିଟ୍ କନଫର୍ମ ଥିଲା ବିଜେଡ଼ି ଜିତିଥାନ୍ତା, କିନ୍ତୁ ଯେଉଁମାନେ ବୁଝୁଥିଲେ, ଦାୟିତ୍ୱ ନେଇଥିଲେ, ସେଇମାନେ ହିଁ ବିଜୁ ଜନତା ଦଳକୁ ହରାଇଥିଲେ। ବାହାର ନେତାଙ୍କୁ ଦାୟିତ୍ୱ ଦିଆଗଲା। ଯଦି ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା, ବିଜୁ ଜନତା ଦଳ ଗଞ୍ଜାମରେ ଭଲ ପ୍ରଦର୍ଶନ କରିଥାନ୍ତା। ମୋଟାମୋଟି ଭାବେ ଲତିକା ପ୍ରଧାନ ଏକଥା କହୁଛନ୍ତି। ଲତିକା ପ୍ରଧାନ ଏକଥା ବି କହୁଛନ୍ତି ଯେ ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଜିଲ୍ଲା ସଭାପତିର ଦାୟିତ୍ୱ ଦିଆଗଲା, ସେତେବେଳେ ବିଜେଡ଼ି ରିକଭର କରୁଥିଲା। କିନ୍ତୁ ବିକ୍ରମ ପଣ୍ଡା ତ ପୀତବାସ ପଣ୍ଡା ହତ୍ୟା ମାମଲାରେ, ଗୋଟିଏ ବିଚାରାଧୀନ ମାମଲାରେ ଏବେ ଜେଲ୍ ଭିତରେ ଅଛନ୍ତି। ତାପରେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହେଉଛି। ଗଞ୍ଜାମରେ ଦୁଇଟି ଆପଣଙ୍କର ଲୋକସଭା ଆସନ ଅଛି, ଗୋଟିଏ ବ୍ରହ୍ମପୁର ଏବଂ ଗୋଟିଏ ଆସ୍କା। ବ୍ରହ୍ମପୁରରେ ବିଜେଡ଼ି ଭାରତୀୟ ଜନତା ପାର୍ଟିରୁ ଆସିଥିବା ଆମଦାନୀ ନେତାଙ୍କୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା, ଭୃଗୁ ବକ୍ସିପାତ୍ର, ଯେଉଁଥିପାଇଁ ତା ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ କ୍ଷତିକାରକ ହେଲା ବୋଲି ଆଲୋଚନା ହୁଏ। ଆସ୍କା ଲୋକସଭା ଆସନରେ ରଞ୍ଜିତା ସାହୁ ନିର୍ବାଚନ ଲଢ଼ୁଥିଲେ ଲୋକସଭା। ରଞ୍ଜିତା ସାହୁ ଏବଂ ଇଏ କବି ସୂର୍ଯ୍ୟନଗରରୁ ଯିଏ ନିର୍ବାଚନ ଲଢ଼ୁଥିଲେ ଲତିକା ପ୍ରଧାନ, ଯିଏ ବିସ୍ଫୋରକ ବୟାନ ଦେଇଛନ୍ତି, ୟାଙ୍କର ତାଙ୍କ ଭିତରେ ବି ପଡ଼େ ନାହିଁ, ଇଏ ଖବର ବି ଅଛି। ଆଚ୍ଛା, ଲତିକା କହୁଛନ୍ତି ବାରମ୍ବାର ଗୋଟିଏ ଦୁଇ ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି, ନୂଆ ନେତାଙ୍କୁ ଜିଲ୍ଲାର ଦାୟିତ୍ୱ ଦିଆଯାଉନି। ଅର୍ଥାତ୍ ବିକ୍ରମ ପଣ୍ଡା କିମ୍ବା ଚାଉ ପଟ୍ଟନାୟକ, ଏଇମାନଙ୍କ ହାତରେ ଦାୟିତ୍ୱ ଦିଆଯାଉଛି, ନୂଆ ଲୋକଙ୍କୁ ଦାୟିତ୍ୱ, ଚନ୍ଦ୍ରଶେଖର ସାହୁ, ଏମାନଙ୍କ ହାତରେ, ଦୁଇ ତିନି ଜଣଙ୍କ ହାତରେ ଦାୟିତ୍ୱ ରହୁଛି, ନୂଆ ଲୋକଙ୍କୁ କାହିଁ ଦାୟିତ୍ୱ ମିଳୁନାହିଁ? ଆଚ୍ଛା, ଗଞ୍ଜାମ ଜିଲ୍ଲାକୁ ଟିକେ ଦୃଷ୍ଟି ଦେଉନାହାନ୍ତି ବିଜୁ ଜନତା ଦଳ, ପାତର ଅନ୍ତର କରୁଛି ଗଞ୍ଜାମ ଜିଲ୍ଲାକୁ ନେଇ। ବାରମ୍ବାର ଏ ମାମଲାରେ ଶଙ୍ଖ ଭବନରେ ଯେଉଁ ନେତା ବସିଛନ୍ତି, ସେ ତାଙ୍କୁ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଇଏ ଆକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଇନାହାନ୍ତି, ଏ ଘଟଣାକୁ ସିରିୟସଲି ନେଇନାହାନ୍ତି। ଲତିକା ନିଜେ ନବୀନ ବାବୁଙ୍କୁ ଭେଟିବା ପାଇଁ ଯାଇଥିଲେ, ଯେତେବେଳେ ନବୀନ ବାବୁ 2025ରେ ଦେହ ଖରାପ ଥିଲା, ବମ୍ବେ ଯାଇଥିଲେ, ଫେରିକି ଆସିଥିଲେ, ତାପରେ ଦେଖା କରିବାକୁ ଯାଇଥିଲେ, କିନ୍ତୁ ସମୟ ମିଳିଲା ନାହିଁ। ଗଞ୍ଜାମ ଜିଲ୍ଲା କଥା ଯଦି କହିବି, ଦୁଇଟି ଆପଣଙ୍କର ଲୋକସଭା ଆସନ ରହିଛି। ଅର୍ଥାତ୍ 14ଟି ସିଟ୍ ଭିତରୁ 12ଟି ସମ୍ଭବତଃ ଗଞ୍ଜାମରେ ବିଧାନସଭା ଆସନ। ବିଜୁ ଜନତା ଦଳ ଗୋଟିଏ ଜିତିଛି, ହିଞ୍ଜିଳି। କଣ୍ଟାବାଞ୍ଝି, ହିଞ୍ଜିଳି ଦୁଇଟି ଜାଗାରୁ ନବୀନ ବାବୁ ନିର୍ବାଚନ ଲଢ଼ୁଥିଲେ। କଣ୍ଟାବାଞ୍ଝିରେ ଲକ୍ଷ୍ମଣ ବାଗ ତାଙ୍କୁ ହରାଇଲେ, ହିଞ୍ଜିଳିରେ ନବୀନ ବାବୁ ନିର୍ବାଚନ ଜିତିଥିଲେ। ଏବଂ ଗଞ୍ଜାମ ହେଉଛି ନବୀନ ବାବୁଙ୍କର, ଆପଣ କହିପାରିବେ ଯେ ନିଜ ଜିଲ୍ଲା। ଗଞ୍ଜାମ ହେଉଛି ଗଡ଼। ଦକ୍ଷିଣ ଓଡ଼ିଶା ବିଜେଡ଼ିର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା, ଖାସ କରି ଗଞ୍ଜାମ ଜିଲ୍ଲା। ଅନେକ ନେତା ସେଠୁ ଆସନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ମିଳେ। ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ଚାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, କିମ୍ବା ଆପଣ ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ଲତିକା ପ୍ରଧାନଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଗଞ୍ଜାମ ଜିଲ୍ଲାରୁ ଆସନ୍ତି। ହଁ, ଗଞ୍ଜାମ ଜିଲ୍ଲାରୁ ଆସୁଥିବା ନେତାଙ୍କୁ ପୋଲସରାର ଯିଏ ପୂର୍ବତନ ମନ୍ତ୍ରୀ ବି ଥିଲେ, ବିଧାୟକ ଥିଲେ, ଶ୍ରୀକାନ୍ତ ସାହୁ, ତାଙ୍କୁ ବି ଦାୟିତ୍ୱ ମିଳିଥିଲା। ଅର୍ଥାତ୍ ଗଞ୍ଜାମ ଜିଲ୍ଲା ନବୀନ ବାବୁଙ୍କ ଜିଲ୍ଲା, ଗଞ୍ଜାମ ହେଉଛି ବିଜେଡ଼ିର ଗଡ଼। ସେଇଥିପାଇଁ ସେଠି ଅନେକ ଦାୟିତ୍ୱ ମିଳେ, ଯେଉଁଥିପାଇଁ ଲେଖା ଛିଣ୍ଡେଇ ଦେବି ବୋଲି କହିଥିଲେ କିଏ ନା ବର୍ତ୍ତମାନ ଯିଏ ବିଜେପିର ସାଂସଦ ଅଛନ୍ତି ବ୍ରହ୍ମପୁର ଲୋକସଭା ଆସନରୁ। ବଡ଼ କଥା ହେଉଛି ଯେ ସେଇ ପ୍ରଦୀପ ପାଣିଗ୍ରାହୀ, ଯିଏ ଆଗରୁ ବିଜେଡ଼ିରେ ଥିଲେ, ସେ ବିଜେପି ବିରୋଧରେ, ବିଜେଡ଼ି ବିରୋଧରେ ଗଲେ। ତାଙ୍କର ଏବଂ ବିଜୁ ଜନତା ଦଳ ଭିତରେ ଗୋଟିଏ ଫାଇଟ୍ ହେଲା, ଲେଖା ଛିଣ୍ଡେଇ ଦେବେ ବୋଲି କହିଲେ ଏବଂ ପୁରା ଗଞ୍ଜାମରେ ବିଜୁ ଜନତା ଦଳର ସ୍ଥିତି ଏକଦମ ଦୁର୍ବଳ ହେଇଗଲା। 2024ରେ ବିଜୁ ଜନତା ଦଳ ଗୋଟିଏ ଆସନ ଜିତିଲା, ନବୀନ ବାବୁ ଜିତିଲେ, ସେ ବି କମ୍ ମାର୍ଜିନରେ। ଏବଂ ଲତିକା ପ୍ରଧାନ କହୁଛନ୍ତି ଯେ ନବୀନ ବାବୁ ହେଇପାରିଥାନ୍ତେ। କେମିତି ହେଇଥାନ୍ତେ ଆଜ୍ଞା? ଆପଣ 51ଟି ସିଟ୍ ଜିତିଥିଲେ, ଯାହା ଏବେ 50 ଅଛି। ଆପଣ କହୁଛନ୍ତି 10ଟି, 12ଟି ବି ଦେଇ ଦେଇଥିଲେ କ'ଣ ହେଇଥାନ୍ତା? ଆପଣଙ୍କର ଆସନ ଟିକେ ଦୋହଲା ସ୍ଥିତିକୁ ଯାଇଥାନ୍ତା। ଆପଣ 51 ଜିତିଥିଲେ, ଆଉ 10, 61। ବିଜେଡ଼ିର, କଂଗ୍ରେସର, ସ୍ୱାଧୀନର ଆଉ କିଛି କିଛି କମି ଯାଇଥାନ୍ତା ବା ବିଜେପିର କିଛି କିଛି କମି ଯାଇଥାନ୍ତା, 69 ହେଇଯାଇଥାନ୍ତା ଧରନ୍ତୁ। କିନ୍ତୁ ଆପଣଙ୍କୁ ମିଳିତ ସରକାର କରିବାକୁ ପଡ଼ିଥାନ୍ତା। ଆପଣ ସେ କଥା ଚାହୁଁଥିଲେ କି ଯେ ଏମିତି ଘଟଣା ଘଟିଯାଉ, ଗୋଟେ ମେଣ୍ଟ ସରକାର ହଉ? ଯେତେବେଳେ ମେଣ୍ଟର ଚର୍ଚ୍ଚା ଆଗରୁ ହେଉଥିଲା, ଯେତେବେଳେ ନିର୍ବାଚନ ଟିକେଟ୍ ପୂର୍ବରୁ ବିଜେପି ବିଜେଡ଼ି ମେଣ୍ଟ ହେଇଥାନ୍ତା, ଆପଣ ସେଇ ହିସାବ ଦେଉଛନ୍ତି କି? ମାନେ ପରୋକ୍ଷରେ ଏଇ କଥା ବି କହିଦେଇଛନ୍ତି କି ଯଦି କମି ଯାଇଥାନ୍ତା, ତାହେଲେ ବିଜେପି ବିଜେଡ଼ି ମିଳିତ ଭାବେ ଓଡ଼ିଶାରେ ସରକାର ଗଢ଼ି ଦେଇଥାନ୍ତେ। ଦେଖନ୍ତୁ, 10ଟି ଆସନ କଥା କହିଛନ୍ତି, 10ଟି କନଫର୍ମ ଆସନ ଥିଲା। ବିଜୁ ଜନତା ଦଳର 51 ଥିଲା, 51 10 61। ବିଜେପି 79, 10 କମେଇ ଦିଅନ୍ତୁ, 69।
ଆଉ 3 ସ୍ୱାଧୀନ। 69 ପ୍ଲସ୍ 3 କେତେ ହେଉଛି ଆପଣଙ୍କର? 69 ପ୍ଲସ୍ 3, 72। ଯଦି ବିଜେଡ଼ିର 61 ହେଇଥାନ୍ତା, ବିଜେଡ଼ି କ'ଣ କଂଗ୍ରେସ ସହିତ ମିଶିକି ସରକାର ଗଢ଼ିଥାନ୍ତା କି? ଇଏ ବି ଗୋଟେ ବଡ଼ ଗଣିତ ଆସୁଛି। କେମିତି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ? ଯଦି ଆଉ 10ଟି ଆସନ ଗଞ୍ଜାମରୁ ବିଜେଡ଼ି ଜିତିଥାନ୍ତା, ତାହେଲେ ବିଜେଡ଼ି ବିଜେପି ସହିତ ମିଶିଥାନ୍ତା ନା ବିଜେଡ଼ି କଂଗ୍ରେସ ସହିତ ମିଶିଥାନ୍ତା? ଇଏ ବି ଗୋଟେ ବଢ଼ିଆ ରୋଚକ ଗଣିତ। ୟାର ସମାଧାନ ବି ଅଛି। ରାଜ୍ୟସଭା ଇଲେକ୍ସନରେ ଯେଉଁ ଗୋଟିଏ ସିଟ୍ ଫାଙ୍କା ପଡ଼ିବ, କିଏ କାହା ସହିତ ମିଶିକି କୁଆଡ଼କୁ ଯିବ, ସେଇଟା ବି ଦେଖିବାର ବାକି ଅଛି। କିନ୍ତୁ ଲତିକା କହୁଛନ୍ତି, ଆଉ 10ଟି ଆସନ ଯଦି ଜିତି ଯାଇଥାନ୍ତେ ଗଞ୍ଜାମରୁ କନଫର୍ମ ଆସନ, ତାହେଲେ ନବୀନ ବାବୁ 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଗଞ୍ଜାମ ପାଇଁ ହିଁ ନବୀନ ବାବୁ 2024ରେ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ ଏବଂ ଗଞ୍ଜାମକୁ ମୁଖ୍ୟମନ୍ତ୍ରୀ ବି ଟିକେ ଦୃଷ୍ଟି ଦେଉନାହାନ୍ତି, ନିଜ ନିର୍ବାଚନ ମଣ୍ଡଳୀକୁ ଯାଉନାହାନ୍ତି, ଏକଥାକୁ ନେଇକି ବି ମୁହଁ ଖୋଲିଛନ୍ତି। ଏବଂ ଜଣେ ବାହାର ଚିଲିକା ପାଖାପାଖି ବିଜେଡ଼ି ନେତାଙ୍କୁ ଦାୟିତ୍ୱ ଦିଆଗଲା ଗଞ୍ଜାମ, ଯେଉଁଥିପାଇଁ ହାରିଲେ, ବିଜେଡ଼ି ହାରିଲା ଗଞ୍ଜାମ ଜିଲ୍ଲାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ ଗଞ୍ଜାମ ବିଜେଡ଼ିର ଗଡ଼ ଏବଂ ଯାହା ଭୁଷୁଡ଼ି ପଡ଼ିଛି ଏବଂ ବିଜୁ ଜନତା ଦଳର ସ୍ଥିତି ଗଞ୍ଜାମରେ ଦୁର୍ବଳ ହେଉଛି, ଲତିକା ପ୍ରଧାନ ଖୋଲାଖୋଲି କହୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ନଜର ରହିବ ପରବର୍ତ୍ତୀ ସ୍ଥିତିରେ ଗଞ୍ଜାମରେ ବିଜେଡ଼ିକୁ ସୁଧାରିବା ପାଇଁ। ବିଜେଡ଼ିର ଘର, ବିଜେଡ଼ିର ଗଡ଼, ବିଜେଡ଼ିର ଦୁର୍ଗ ଯେତେବେଳେ ଦୋହଲି ପଡ଼ୁଛି, ସେତେବେଳେ କ'ଣ କରୁଛନ୍ତି ବଡ଼ ବଡ଼ ନେତା? ଲତିକାଙ୍କର ଏତେ ବଡ଼ ଆଲିଗେସନ୍ ପରେ ତାରି ଉପରେ ନଜର ରହିବ। ଶଙ୍ଖ ଭବନ ପର୍ଯ୍ୟନ୍ତ ମାମଲା ଯାଇଛି, ନବୀନ ନିବାସକୁ ଲତିକା ଭେଟି ପାରୁନାହାନ୍ତି। ଆମେ ଆଶା କରିବା ଯେ ବିଜେଡ଼ିର ସୁପ୍ରିମୋ ଏ ଦିଗରେ ବି ଧ୍ୟାନ ଦେବେ, ଗଞ୍ଜାମର ଗଡ଼ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ଯେଉଁଠୁ ଦିନେ ବିଜୁ ଜନତା ଦଳ ସବୁଯାକ ଆସନରେ ଜିତି ବିଜୟ ଲାଭ କରୁଥିଲା, ସେଠି ଆଜି ଗୋଟିଏ ଆସନ ନିଜେ ନବୀନ ବାବୁ ଜିତିଛନ୍ତି, ତାହା ବି ପୁଣି ବହୁତ କମ୍ ମାର୍ଜିନରେ। ଦୃଷ୍ଟି ଦେବେ ଯେ ଦକ୍ଷିଣ ଓଡ଼ିଶାରେ ବିଜେଡ଼ି ଚିତପଟାଙ୍ଗ ସ୍ଥିତିରେ ପହଞ୍ଚିଲାଣି ଏବଂ ଦକ୍ଷିଣ ଓଡ଼ିଶାର ନେତ୍ରୀ ଇଏ ବହୁ ଲତିକା ପ୍ରଧାନ ଗ୍ରାଉଣ୍ଡ ଲେବୁଲରୁ, ବ୍ଲକ ଲେବୁଲରୁ ଆସିକି ବହୁତ ବାଟ ଯାଇଛନ୍ତି। ଯେତେବେଳେ ସିଏ ଏକଥା କହୁଛନ୍ତି, ମୋତେ ଲାଗୁଛି ଏ ଘଟଣାରେ ଅନେକ ସତ୍ୟାସତ୍ୟ ଅଛି। ଏବଂ ଇଣ୍ଟରେଷ୍ଟିଂ କଥା କହିଲି, କେମିତି ବିଜେଡ଼ି, ଲତିକାଙ୍କ ଗଣିତ ହିସାବରେ କେମିତି ବିଜେଡ଼ି ଆସିଥାନ୍ତା, ମୁଖ୍ୟମନ୍ତ୍ରୀ କେମିତି ହେଇଥାନ୍ତେ, କାହା ସହିତ ବିଜେଡ଼ି ମେଣ୍ଟ କରିଥାନ୍ତା, କଂଗ୍ରେସ ସହିତ ନା ବିଜେପି ସହିତ? ଇଏ ବି ଗୋଟିଏ ବଢ଼ିଆ କଥା, ଚମତ୍କାର କଥା।